କେମିତି ଲାଗିଲା ଥେରାପି?
ପୁରା ସେବା ଥେରାପି ପୁରା ମାନେ ବଡି ମାନେ ଯେଉଁ ଟାଇଟ୍ ହେଇଥିଲା ସବୁ ଫ୍ରି ହେଇଗଲା, ଭଲ ଲାଗିଲା। ତାପରେ ଏବେ ମୁଁ ଯାହା ମୋତେ ୱିକନେସ୍ ଥିଲା କି ଯାହା ଥିଲା, ସେ ସବୁ ଏବେ ବହୁତ ଭଲ ଲାଗୁଛି। ଆଉ ମୋ ବିପି ବି କମିଛି ଆଉ ସୁଗର ବି କମିଛି, ମାନେ ଏଇ 4-6 ଦିନ ପ୍ରୋଟୋକଲ ଭିତରେ ଆଉ।
ଫାଷ୍ଟିଂ ରହୁଥିଲା ତାଙ୍କର 298, ଏବେ ଅଛି ଆଜି 117। ତାଙ୍କର ଖାଇସାରିବାର 2 ଘଣ୍ଟା ପରଟା ରହୁଥିଲା 356, ବଟ୍ ଆଜି ଅଛି 115। ଆଣ୍ଡ ସେ ଆରାଉଣ୍ଡ ତିନି ଚାରିଟା ଖଣ୍ଡେ ମେଡ଼ିସିନ୍ସ ନେଉଥିଲେ। ବଟ୍ ସବୁଠୁ ବଡ଼ ଜିନିଷ ଏଇ ଯେଉଁ କେସ୍ରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି, ଏଇଟା ହେଉଛି ଫ୍ୟାଟି ଲିଭର କେସ୍। ଆମେ ତାଙ୍କର ଯେତେବେଳେ SGOT, SGPT check କଲୁ, SGOT AST, that is 41, SGPT ALT 38, that is called inflammation inside your system. ଆପଣଙ୍କ ଲିଭର ଇନଫ୍ଲାମ୍ଡ ହେଇଗଲାଣି, ଆପଣଙ୍କ ଲିଭରରେ ଚର୍ବି ଜମା ହେଇଗଲାଣି, ଲିଭରକୁ ଠିକ୍ସେ କାମ କରିବାକୁ ଦେଉନି। ଏବଂ ଲିଭରରେ ଯେଉଁ ଚର୍ବି ଜମା ହେଇଗଲା, ଆପଣଙ୍କ ସେଇ ଚର୍ବି ପୁଣି ପାନକ୍ରିଆସ ଭିତରେ ଜମା ହେଇଯିବ। ଅଗ୍ନାଶୟ ଭିତରେ ଯଦି ଜମା ହେଇଯିବ, ତାକୁ ଆମେ କ'ଣ କହିବା? ପାନକ୍ରିଆସ କାମ କରିପାରିବନି ଠିକ୍ସେ। ଯେତେବେଳେ ଆମେ ୟାଙ୍କର ଟେଷ୍ଟ କଲୁ, ଗୋଟେ ହୋମା ଆଇଆର୍ ଚେକ୍ କରିଥିଲୁ, ୟା ବିଟା ସେଲ୍ ଫଙ୍କସନ୍ କେତେ କାମ କରୁଛି ଆଣ୍ଡ ଅଲ୍ this thing, ଆମେ ଦେଖିବାକୁ ପାଇଲୁ କି ତାଙ୍କର ବିଟା ସେଲ୍ ଫଙ୍କସନ୍ସ କମିଯାଇଛି, ଯେଉଁଟାକି ଯେଉଁଥିରୁ ଇନ୍ସୁଲିନ୍ ପ୍ରଡକ୍ସନ୍ ହେଇଥାଏ ଫ୍ରେଣ୍ଡସ୍। ସୋ ଆପଣମାନେ ବି ଯେଉଁମାନେ ଡାଇବେଟିସ୍ରେ ସଫର ହେଉଛନ୍ତି, ଜରୁର ମନେ ରଖନ୍ତୁ, ଆମର ଗୋଟେ ପ୍ରୋଫାଇଲ୍ ଟେଷ୍ଟ କରିଥାଉ। ଯେଉଁ ଡାଇରେକ୍ଟ ଆଡ଼ଭାନ୍ସ ପ୍ରୋଫାଇଲ୍ ଟେଷ୍ଟ କରୁ, ସେଥିରେ ଗୋଟେ ହୋମା ଆଇଆର୍ ଚେକ୍ ଜରୁର କରିବେ। ଓକେ, ତ ହୋମା ଆଇଆର୍ ଚେକ୍ କ'ଣ ତା ମାନେ ମୁଁ କହିଦେଉଛି ଆପଣଙ୍କୁ। ବହୁତ ଲୋକ ଏ କ୍ୱେଶ୍ଚନ୍ ପଚାରନ୍ତି। ଆଣ୍ଡ ହୋମା ଆଇଆର୍ ହେଲା କି ଆପଣଙ୍କର homeostatic model of insulin resistance. ତାଙ୍କର fasting sugar 257 as per this report, insulin fasting is 4.1, beta cell function 8। Beta cell function ତୁମର କମି ଯାଇଥିଲା।
ହଁ ସାର୍।
ଯେଉଁ ଫଙ୍କସନ୍ସକୁ ଆମେ ବଢ଼ାଇବା ପାଇଁ ଚେଷ୍ଟା କରିଥିଲୁ, ଆଣ୍ଡ ନାଉ ଏଇ କାମ ପାଇଁ କମି ଯାଇଥିଲା, ଯେହେତୁ ଚର୍ବି ଜମା ହେଇଛି ତୁମର ପାନକ୍ରିଆସ ଭିତରେ କମି ଯାଇଥିଲା, ବୁଝିଲା? ଓକେ, ଏବଂ ଏବେ ସେଇ ଚର୍ବିକୁ ଆମେ ଯେଉଁ ଡିଟକ୍ସିଫିକେସନ୍ସ କରିଦେଲୁ ଆମ କ୍ୟାମ୍ପସ ଥ୍ରୋରୁ, ସୋ ଆପଣ ଦେଖିବେ ଆପଣଙ୍କ ସୁଗର ନର୍ମାଲକୁ ଆସିଲା, ବୁଝିପାରିଲେ? ତ ଆମେ ଯେଉଁ ଡାଏଟ୍ ପ୍ରୋଟୋକଲ ଦେଲୁ, ଯେଉଁ ଭୋଜି ଆପଣଙ୍କୁ ବତେଇଲୁ, ଖାଦ୍ୟପେୟ ବିଷୟରେ ଯେଉଁ ଭୋଜି ବି ଦେଲୁ, ଆପଣ ଯେଉଁ ଏକ୍ସପିରିଏନ୍ସଟା ପାଇଲେ ଏଠୁ, ଆପଣଙ୍କ ଏଇ ଭିଡ଼ିଓକୁ ଆପଣଙ୍କ ଗାଁ ଲୋକ କିମ୍ବା ଆପଣଙ୍କ ସହର ଲୋକ, ଆପଣଙ୍କ ଘର ପାଖ ଲୋକ ବି ଦେଖିବେ, ଆପଣ ତାଙ୍କୁ କ'ଣ ମେସେଜ ଦେବେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ?
ନମସ୍କାର। ମୁଁ ଏଠୁ ଆସିକିରି ଯେଉଁଟା ମାନେ ମୁଁ ଡରି ଯାଇଥିଲି, ସୁଗର ମୋର ଏତେ ବଢ଼ି ଯାଇଥିଲା, ମୁଁ ଭାବୁଥିଲି ମୋର ଲିଭର ଫିଭର ଉପରେ ମାଡ଼ ପାଇଥିବ, ସେ ହେଇଥିବ, ସୁଗର ବି ଥିଲା, ଫ୍ୟାଟି ଲିଭର ବି ହେଇଥିଲା। ମୁଁ ୟୁଟ୍ୟୁବ ଦେଖିଲି, ସାର୍ଙ୍କର ଆଡ଼ଭାଇସ୍ ସବୁ ଦେଖିଲି, ସବୁ ଭଲ ଲାଗିଲା ସେ ସବୁ। ତାପରେ ଆସିଲା ପରେ ଏଠି ମୁଁ ବିଶ୍ୱାସ, ମୁଁ ଯାଏ ସେଠି ଦେଖି ଆସେ କଲି, କ୍ୟାମ୍ପରେ ଯୋଗ ଦେଲି। ଯୋଗ ଦେଲା ପରେ ଦିନେ ଆସିଲି, ଏଠି ବୁଝେଇଲେ, ଏଠି ଷ୍ଟାଫ୍ ସବୁ ବୁଝେଇଲେ। ତାପରେ ଷ୍ଟାଫ୍ ମାନେ କିଛି ଚିନ୍ତା କରନି କହିଲେ। ତାପରେ ଟେଷ୍ଟ କରାଲା, ଏଠି ବି ହାଇ, ସେଠି ମାନେ ହାଇ ବାହାରିଲା। ତାପରେ ସେକେଣ୍ଡ ଦିନ ଆସିକିରି ଏଠି ଆମେ ଗୋଟେ ଗୋଟେ ଥେରାପି ଦେଲେ, ଥେରାପି।
କିଛି ଯୋଉ ଥେରାପି ଆମେ ବତେଇଲୁ, ତା ବିଷୟରେ, ଇନିମା ଥେରାପି ହେଲା।
ଠିକ, ହଁ। ଇନେମା ଥେରାପି ହେଲା, ଷ୍ଟିମ୍ ଥେରାପି ହେଲା, ହାଇଡ୍ରୋଲିକ ଥେରାପି ହେଲା, Massage therapy ହେଲା।
ମସାଜ ଥେରାପି ହେଲା, mud therapy। ଆପଣଙ୍କୁ କେମିତି ଲାଗିଲା ଥେରାପି?
ପୁରା ସେବା ଥେରାପି ପୁରା ମାନେ ବଡି ମାନେ ଯେଉଁ ଟାଇଟ୍ ହେଇଥିଲା ସବୁ ଫ୍ରି ହେଇଗଲା, ଭଲ ଲାଗିଲା। ତାପରେ ଏବେ ମୁଁ ଯାହା ମୋତେ ୱିକନେସ୍ ଥିଲା କି ଯାହା ଥିଲା, ସେ ସବୁ ଏବେ ବହୁତ ଭଲ ଲାଗୁଛି। ଆଉ ମୋ ବିପି ବି କମିଛି ଆଉ ସୁଗର ବି କମିଛି, ମାନେ ଏଇ 4-6 ଦିନ ପ୍ରୋଟୋକଲ ଭିତରେ। ଆଉ ଏଇଟା 3 ମାସ କଣ୍ଟିନ୍ୟୁ କଲେ ଆଉ ବଢ଼ିଆ କରିବାକୁ ପଡ଼ିବ, ଆଉ ଆପଣ ମେଡ଼ିସିନରୁ ପୁରା ଫ୍ରି ହେଇଯିବେ।
ୟେସ୍, ବହୁତ ବଢ଼ିଆ ଜିନିଷ ସେ କହିଲେ କି ଗୋଟେ ମେଡ଼ିସିନ୍ସ ଫ୍ରି ଲାଇଫ୍, ଗୋଟେ ଇନ୍ସୁଲିନ୍ ଫ୍ରି ଲାଇଫ୍ ଯେଉଁମାନେ ଚାହାନ୍ତି, ଏଇ ଭିଡ଼ିଓ ତାଙ୍କ ପାଇଁ ବହୁତ ନିହାତି ଜରୁରୀ ଅଟେ। ଆପଣ ଜରୁର ଆପଣଙ୍କ ହେଲ୍ଥକୁ ଯଦି ୱେଲ୍ଥ ବୋଲି ଭାବୁଛନ୍ତି ନା, ଆଣ୍ଡ it's really ଆପଣଙ୍କ ହେଲ୍ଥ ହିଁ ଆପଣଙ୍କ ୱେଲ୍ଥ, ଓକେ, ରିଏଲ୍ ୱେଲ୍ଥ। ଆପଣ ତାକୁ ଟେକ୍ କେୟାର କରନ୍ତୁ, ପ୍ରୋଟେକ୍ଟ କରନ୍ତୁ, ଆପଣଙ୍କର କିଛିଟା ଯାଞ୍ଚ କରନ୍ତୁ, ପ୍ରୋଫାଇଲ୍ ଚେକ୍ କରନ୍ତୁ। ଆମେ ସବୁବେଳେ କହିଥାଉ କିଛିଟା ପ୍ରୋଫାଇଲ୍ ଚେକ୍ କରିବା ପାଇଁ। କେମିତି କରିବେ, କ'ଣ କରିବେ, ଆମ ଟିମ୍ ନମ୍ବର ଭିଡ଼ିଓ ତଳେ ଆମେ ଦେଇଦେଇଛୁ, ଆପଣ ତାଙ୍କୁ କଲ୍ କରନ୍ତୁ, ସେମାନେ ଆପଣଙ୍କୁ ଆଡ଼ଭାଇସ୍ କରିବେ କି କେଉଁ ଜାଗାରେ କରିବେ, କେମିତି କରିବେ। ଆମର ଡିଫରେଣ୍ଟ ଜାଗାରେ ବି ଡିଫରେଣ୍ଟ ସେଣ୍ଟର୍ସ ଅଛି ଟେଷ୍ଟିଂ ପାଇଁ, ଆପଣ ବି ସେଠି କରିପାରିବେ ଏବଂ ଆମର ଅନଲାଇନ୍ ପ୍ରୋଗ୍ରାମ୍ସ କିମ୍ବା କ୍ୟାମ୍ପ ପ୍ରୋଗ୍ରାମ୍ ଆପଣ ଜଏନ୍ କରିକି ଗୋଟେ ଭଲ ରେଜଲ୍ଟ ପାଇପାରିବେ। So thank you so much ବନ୍ଧୁଗଣ। ଏବଂ ଆପଣ ବି ଆମର ରବୀନ୍ଦ୍ର କାଲୋ ସାର୍ଙ୍କ ଭଳି ଆପଣ ବି ବଢ଼ିଆ ରେଜଲ୍ଟ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆମ ପ୍ରୋଗ୍ରାମ୍ସକୁ ଆସନ୍ତୁ ଏବଂ ଅନ୍ୟକୁ ଏୱେର୍ କରନ୍ତୁ। ଆଜି ତ ଏ ଭିଡ଼ିଓରେ ମୁଁ କହିଲି।
କି ଆପଣ ସୁଗରକୁ ବିନା ମେଡିସିନ୍ସରେ ବି ଭଲ କରିପାରିବେ। It's the truth, okay? And particularly 90% କେସ୍ରେ ଟାଇପ୍ 2 ଡାଇବେଟିସ୍କୁ ଆମେ ବି ଭଲ କରିପାରିବୁ। So thank you so much, friends. Thanks a lot, yeah.